ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ଭୋଗ ମୋହିନୀ ତନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁଟା ଆପଣ କରିକି କୌଣସି ଝିଅ, କୌଣସି ସ୍ତ୍ରୀକୁ ମଧ୍ୟ ନିଜର କାମ ବାସନା କରିପାରିବେ। ତ ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣ ସବୁକିଛି ଜାଣିପାରିବେ ଏବଂ ଏହି ପ୍ରୟୋଗକୁ ଆପଣ ଅତି ସହଜରେ କରିପାରିବେ। ଦେଖନ୍ତୁ, ମୋତେ ଅନେକ ଲୋକ କଲ୍ ମଧ୍ୟ କରନ୍ତି, ମେଲ୍ ମଧ୍ୟ କରନ୍ତି କି ସାର୍, ଆପଣ ଯାହା ମଧ୍ୟ କୁହନ୍ତୁ, ଆମେ ଯେଉଁଟା କରିପାରିବୁ ସେୟା ହିଁ କୁହନ୍ତୁ, ଆଉ ଅଲଗା ପ୍ରୟୋଗ ବିଧି ଜମା ମଧ୍ୟ କୁହନ୍ତୁ ନାହିଁ। ଦେଖନ୍ତୁ, ଯେଉଁ ଲୋକ ପାଖରେ ସେଇ ଜିନିଷ ଥିବ ସେମାନେ ତ କରିପାରିବେ, ସେଥିପାଇଁ ସବୁକିଛି ମୁଁ ଜଣେଇଥାଏ। କିନ୍ତୁ ଆଜି ମୁଁ ଯେଉଁ ଉପାୟ କହିବାକୁ ଯାଉଛି ତାହା ଅତି ସହଜ ଉପାୟ ଅଟେ। ଯେଉଁମାନେ କରିବାକୁ ଚାହୁଁଛନ୍ତି ସେମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିକି କରନ୍ତୁ, ଆଉ ଯଦି ବୁଝିପାରୁନାହାନ୍ତି ପୁଣି ରିପିଟ୍ ଆଉ ଥରେ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଏହି ତାବିଜ ବିଷୟରେ ଆପଣ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ଡିସ୍କ୍ରିପ୍ସନରେ ଗୋଟିଏ ଭିଡ଼ିଓ ଅଛି ଲିଙ୍କ, ସେଇଟାକୁ ଆପଣ ଦେଖିକି ସେଇ ଭିଡ଼ିଓ ମାଧ୍ୟମରେ ଆପଣ ଏହି ତାବିଜର କେଉଁ କେଉଁ କାମ ଏବଂ କେମିତି ଅର୍ଡ଼ର କରିପାରିବେ ସେୟା ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝେଇ ଦେଇକି କହିଛି। ଆଉ ଆପଣ ସେଇଟା ଦେଖିକି ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବେ, ଆଉ ସେଇଟା ନ ଦେଖିଲେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ ଏହି ନମ୍ବର ସାହାଯ୍ୟରେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଏହି ଉପାୟକୁ ଆପଣ କୌଣସି ଶନିବାର ଦିନ ଏକା କରିବାକୁ ପଡ଼ିବ। ଦେଖନ୍ତୁ, କୌଣସି ଶନିବାର ଦିନ ଆପଣ ସକାଳୁ ଉଠିବେ, ତାପରେ ଆପଣ ସ୍ନାନ କରିବେ, ତାପରେ ଆପଣଙ୍କୁ କରନ୍ୟାସ ଅଙ୍ଗନ୍ୟାସ କରିବାକୁ ପଡ଼ିବ। ଦେଖନ୍ତୁ, ଦେହ ଶୁଦ୍ଧି କରିବା ନିହାତି ଦରକାର। ଦେଖନ୍ତୁ, ଯେଉଁଟା ମଧ୍ୟ କରନ୍ତୁ ନା କାହିଁକି ନିଜ ଦେହକୁ ପୁଣି ପ୍ରଥମେ ଆପଣ ଶୁଦ୍ଧି କରିବାକୁ ପଡ଼ିବ, ତାପରେ ଆପଣ ସବୁକିଛି କରିବାକୁ ପଡ଼ିବ। ତ ଆପଣ ପ୍ରଥମେ ଗାଧେଇବେ, ଶୁଦ୍ଧି ହେବେ, ତାପରେ ଆପଣ କ'ଣ କରିବେ ଶୁଣନ୍ତୁ ମନ ଧ୍ୟାନ ଦେଇକି। ତ ଆପଣ ଅଁଳା ଚେର ଦେଖିଥିବେ, ଅଁଳା ଗଛ, ସେଇ ଗଛର ଖଣ୍ଡିଏ ଚେର ଆପଣ ଶନିବାର ଦିନ ନେଇ ଆସିବେ। ତାପରେ ଆପଣଙ୍କୁ ଦରକାର ହେବ ଅମୃତ ପାଣି କଦଳୀ ଗଛର ଖଣ୍ଡିଏ ଚେର। ଦେଖନ୍ତୁ, ଆପଣ ଯଦି ସଂଗ୍ରହ କରିପାରିବେ ତାହେଲେ ଭଲ, କାହିଁକିନା ନିଜେ ଆପଣ ଦେଖିକି ହିଁ ସଂଗ୍ରହ କରିବେ। ଆଉ ଯଦି ଆପଣ ଚେରିମୂଳି ଦୋକାନରୁ ଆଣୁଛନ୍ତି ତାହେଲେ ସେଇ କୌଣସି ଚେର ମଧ୍ୟ ଦେଇଦେବ, ଆଉ ଆପଣ ଏଇଟା କଲାବେଳକୁ ହେବ ନାହିଁ। ସେଥିପାଇଁ ଆପଣ ନିଜେ ଦେଖିକି ହିଁ ଆଣିବାକୁ ପଡ଼ିବ। ସେଇଟା ଆପଣ ଦୁଇଟି ଚେର ଆଣି ସାରିଲା ପରେ ଆପଣ କ'ଣ କରିବେ, ସେଇଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ସେଇଟାକୁ କୌଣସି ଗୋଟିଏ ଡେଉଁରିଆରେ ପୂରେଇବେ, ବୁଝିପାରିଲେ? ତାପରେ ସେଇଟାକୁ ନିଜେ ହାତରେ ବାନ୍ଧିବେ। ଦେଖନ୍ତୁ, ଏଇଟା ସ୍ତ୍ରୀମାନେ ଯଦି ବାନ୍ଧିବେ ତାହେଲେ ବାମ ହାତରେ ବାନ୍ଧିବାକୁ ପଡ଼ିବ, ଆଉ ପୁରୁଷମାନେ ବାନ୍ଧିଲେ ଡାହାଣ ହାତରେ ବାନ୍ଧିବାକୁ ପଡ଼ିବ। ଆଉ ସେଇଟା ବାନ୍ଧି ସାରିଲା ପରେ କୌଣସି ଜାଗାକୁ ମଧ୍ୟ ଯିବେ, ଯାହାର ସହିତ ମଧ୍ୟ କଥା ହେବେ, ଯଦି ଆପଣ ପୁରୁଷ ତାହେଲେ ସ୍ତ୍ରୀ ସହିତ କିମ୍ବା ଝିଅ ସହିତ କଥା ହେବେ, ସେ ନିଶ୍ଚୟ ମୋହିତ ହେଇଯିବାକୁ ଲାଗିବ। ଆଉ ଆପଣ ଯାହା ମଧ୍ୟ ତାହା ଉପରେ କଲେ ମଧ୍ୟ ସେ କିଛି ମଧ୍ୟ କହିବ ନାହିଁ। ଆଉ ମୁଁ ଯାହା ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ଦେଇଥାଏ ସବୁ ପୋଥି ଏବଂ ନିଜେ ସଂଗ୍ରହ କରିକି ଆପଣଙ୍କୁ କଲା ପରେ ହିଁ କିଛି ନା କିଛି ଆପଣଙ୍କୁ ଇନଫର୍ମ କରିଦେଇଥାଏ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏଇ ଭିଡ଼ିଓଠୁ କିଛି ନା କିଛି ବି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।